4 ବର୍ଷର ଶିଶୁକୁ ହତ୍ୟା କଲା ନୃଶଂସ ମା। ଘଟଣାଟି କାଳ୍ପନିକ ପରି ଲାଗୁଥିଲେ ମଧ୍ୟ ବାସ୍ତବରେ ସତ। ଏପରି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ସାରଙ୍ଗଡ଼ ଥାନା ଅନ୍ତର୍ଗତ ଗୁଟିଙ୍ଗିଆ ଗ୍ରାମରେ। ରାକେଶ ଦଣ୍ଡିଆ ନାମକ ଜଣେ ବ୍ୟକ୍ତି ବିବାହର କିଛି ଦିନ ହେବ ବେଶ ଖୁସିରେ ନିଜ ସଂସାର ଚଲାଇ ଆସିଥିଲେ। ହେଲେ ଗତ କିଛି ବର୍ଷ ହେବ ପାରିବାରିକ କୌଣସି ଝଗଡ଼ାରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଚାଲି ଆସିଥିଲା। ହେଲେ ଦୀର୍ଘ 4 ବର୍ଷ ହେବ ସ୍ୱାମୀ ସ୍ତ୍ରୀ ଅଲଗା ରହୁଥିବା ଜଣାପଡ଼ିଛି। ହେଲେ ଗତ ଶନିବାର ଦିନ ନିଜ ଜନ୍ମ କଲା ମା ପଦ୍ମିନୀ ଦଣ୍ଡିଆ ନିଜ 4 ବର୍ଷର ଝିଅ ସୁରେଖା ଦଣ୍ଡିଆକୁ ନିଜ ହାତରେ ମାରି ଗାଁ ନିକଟସ୍ଥ ବାଣ୍ଡ୍ରିମୁଣ୍ଡା ଜଙ୍ଗଲରେ ପୋତି ଦେଇଥିବା ଜଣାପଡ଼ିଛି। ତେବେ ଖବର ପାଇ ସାରଙ୍ଗଡ଼ ପୋଲିସ ଏହାର ସନ୍ଧାନ କରିଥିଲେ ଆଉ ମାଟି ତଳୁ 4 ବର୍ଷର ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇଥିଲେ। ସାରଙ୍ଗଡ଼ ଆଇଆଇସି ବଧୁଲତା ବିଶ୍ୱାଳ କହିଛନ୍ତି, ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଛି।
ଆଜି ବିପିନ ବେହେରା, ସିଏ ଆଜି ଅଭିଯୋଗ କରିଥିଲେ, ତାଙ୍କ ଘର ଗୋଟିକିଆ। ସେ ଅଭିଯୋଗ କରିଥିଲେ ତାଙ୍କର ଝିଅ ଏବଂ ନାତୁଣୀ ପ୍ରାୟ 4 ଦିନ ହେଲାଣି ଘରୁ କୁଆଡ଼େ ପଳେଇଥିଲେ, ନିଖୋଜ ଥିଲେ। ଆଉ କାଲି ତାଙ୍କ ଝିଅକୁ ଧରିଲା ପରେ ସିଏ କହିଲା ତାଙ୍କ ନାତୁଣୀକୁ ସେ କେଉଁଠି ମାରି ଦେଇଛି ବୋଲି କହିଲା। ସେ ଜାଗା ନାଁ ହେଉଛି ଆରକେଡ଼ିର ବାଣ୍ଡିରି ମୁଣ୍ଡା ବୋଲି ଗୋଟେ ପାହାଡ଼ ଜାଗା ଅଛି ଜଙ୍ଗଲ ଭିତରେ, ସେ ତାକୁ ମାରିକି ରଖିଛି ବୋଲି କହିଲା, ମାରି ଦେଇଛି ବୋଲି କହିଲା। ଆମେ ତାଙ୍କ ଝିଅର ଷ୍ଟେଟମେଣ୍ଟ ଅନୁସାରେ ଆମେ ଆଜି ପୋଲିସ ଟିମ୍, ସାଇଣ୍ଟିଫିକ୍ ଟିମ୍ ସବୁ ଆସି ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ଆଜି ତାଙ୍କର ଇନକ୍ୱେଷ୍ଟ ହେଲା। ହେଲା ପରେ ବର୍ତ୍ତମାନ ଆମର ଡେଡ୍ ବଡି ପୋଷ୍ଟମର୍ଟମ ପାଇଁ ପଠାହେଇଛି। ତାପରେ ଆସିଲା ପରେ ଯାହା ଇନଭେଷ୍ଟିଗେସନ ଯାହା ବାହାରିବ।
ବର୍ତ୍ତମାନ ଆକ୍ୟୁଜ୍ କୋଉଠି ଅଛନ୍ତି ମ୍ୟାଡ଼ାମ?
ବର୍ତ୍ତମାନ ଆକ୍ୟୁଜ୍ ଆମର ଡିଟେନ୍ ହେଇଛନ୍ତି।
ଫୁଲବାଣୀରୁ ରାଜୀବ ମୁଠାବାଜୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।